ବିଜେପୁରରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ତିନି ପ୍ରମୁଖ ଦଳ ହାଇ ଭୋଲ୍ଟେଜ୍ ପ୍ରଚାର ଜାରି ରଖିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ଦିନରେ ବିଜେପୁରରେ ମାରାଥନ ପ୍ରଚାର କରୁଛନ୍ତି। ସକାଳେ ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ହେଲିକପ୍ଟରରେ ବାହାରି ଗାଇସିଲେଟ ବ୍ଲକ ତାଲପାଡ଼ି ପଡ଼ିଆରେ ପହଞ୍ଚି ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ରୀତା ସାହୁଙ୍କ ସହ ଭୋଟ ମାଗୁଛନ୍ତି ନବୀନ। ଆଜି 14ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜେପୁର ଏନ୍ଏସି, ବରପାଲି ବ୍ଲକର ବନ୍ଧପାଲି ପଞ୍ଚାୟତ, ଗୋପେଇପାଲି ପଞ୍ଚାୟତ ଏବଂ ବରପାଲି ଏନ୍ଏସି ଅଞ୍ଚଳରେ ରୋଡ୍ ଶୋ କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ଓ ସୁରେଶ ରାଉତରାୟ ପ୍ରମୁଖ ପ୍ରଚାର କରୁଛନ୍ତି।
ଶୁଣନ୍ତୁ,
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି। ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ। ମୋର ପୁରା ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କର ସ୍ଥାନୀୟ ପ୍ରତିନିଧି ସନତ ଗଡ଼ତିଆଙ୍କୁ ଏଥର ବିଜେପୁରବାସୀ ଆଶୀର୍ବାଦ କରିବେ।
ବହୁତ ଲୋକ ଆଣିବା ପାଇଁ କ'ଣ ସବୁ ଦରକାର? ଯାହା ପାଖରେ ସେ ସାଧନ ଅଛି ସେ ଲକ୍ଷ ଲକ୍ଷ ଲୋକ ବି ଆଣିପାରିବ, ଯାହା ପାଖରେ ସାଧନ ନାହିଁ ସେ କାହାକୁ ବି ଆଣିପାରିବ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯେତେ ସଂଖ୍ୟାରେ ଲୋକ ଆସିଲେ ସେତିକି ଭୋଟ ହେବ। ଏ ଅଭିଜ୍ଞତା ମୋର ଅଛି। ଗତ ଉପନିର୍ବାଚନରେ ବହୁ ସାଧାରଣ ସଭାରେ ମୁଁ ଯୋଗ ଦେଇଥିଲି। ଯେତିକି ଲୋକ ଯୋଗଦାନ କରିଥିଲେ ସେତିକି ଲୋକଙ୍କର ପରିବାର ଯଦି ଭୋଟ ଦେଇଥାନ୍ତା, ବୋଧହୁଏ ଆମର ପ୍ରାର୍ଥୀ ଜିତିଥାନ୍ତା। ଅତଏବ ଲୋକ ଆସିବା, ଲୋକ ଦେଖିବା, ଭୋଟ ଦେବା, ଇଏ ବିଭିନ୍ନ।
ନବୀନ ବାବୁ ଗୋଟିଏ ଦଳର ନେତା, ଧର୍ମେନ୍ଦ୍ର ବାବୁ ଗୋଟିଏ ଦଳର ନେତା, ସେମାନଙ୍କର ନୈତିକ କର୍ତ୍ତବ୍ୟ ସିଏ କରୁଛନ୍ତି, ଆମେ ମଧ୍ୟ ଆମ କର୍ତ୍ତବ୍ୟ କରୁଛୁ।
ଜିତିବାକୁ ନେଇକରି ଆପଣଙ୍କର ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କ ଜିତିବାକୁ ନେଇକରି ଆପଣ କେତେ ଆଶାବାଦୀ?
ଆମେ ଆଶାବାଦୀ, ଆମେ ବହୁତ ଆଶାବାଦୀ। କିପରି ବିଜେପୁରବାସୀ ଉଭୟ ଦଳଠୁ ପ୍ରତାରିତ ହୋଇଛନ୍ତି, ତେଣୁ ଆମର ବିଶ୍ୱାସ ବିଜେପୁରବାସୀ ଏକଥା ଉପଲବ୍ଧି କରିବେ ଏବଂ ସତ୍ୟ କ'ଣ ଜାଣିବେ ଏବଂ ଠିକ୍ ଲୋକକୁ ଭୋଟ ଦେବେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସିଧାସଳଖ ଚିତ୍ର ଆମକୁ ଦେଖାଇବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାରେ ଦୃଶ୍ୟ? କାରଣ ମୁଖ୍ୟମନ୍ତ୍ରୀଙ୍କର ଆଜି ଦ୍ୱିତୀୟ ଦିନରେ ମାରାଥନ ପ୍ରଚାର ଚାଲିଛି। ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବିଜେପୁରରେ ବର୍ତ୍ତମାନ ବିଗ୍ ଫାଇଟ୍ ଚାଲିଛି। ଗାଇସିଲଟରେ ଗଡୁଛି ନବୀନଙ୍କ ପ୍ରଚାର ଗାଡ଼ି। ମଇଦାନରେ ଟକ୍କର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଏପଟେ ଭୋଟ ମାଗୁଛନ୍ତି ନିରଞ୍ଜନ ଏବଂ ନରସିଂହ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଦିନରେ ଆଜି ମାରାଥନ ପ୍ରଚାର ଚଳାଇଛନ୍ତି। ସକାଳେ ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ହେଲିକପ୍ଟରରେ ବାହାରି ଗାଇସିଲଟ ବ୍ଲକ ତାଲପାଲି ପଡ଼ିଆରେ ପହଞ୍ଚି ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ। ଆଜି 14ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ବିଜେପୁର ଏନ୍ଏସି, ବରପାଲି ବ୍ଲକର ବନ୍ଧପାଲି ପଞ୍ଚାୟତ, ଗୋପେଇପାଲି ପଞ୍ଚାୟତ ଏବଂ ବରପାଲି ଏନ୍ଏସି ଅଞ୍ଚଳରେ ରୋଡ୍ ଶୋ କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପିସିସି ସଭାପତି ପ୍ରଚାର କରୁଛନ୍ତି।
ତାଙ୍କର ଯେଉଁ ମାରାଥନ ଗସ୍ତ କରିଛନ୍ତି ଇଲେକ୍ସନ ପରିପ୍ରେକ୍ଷୀରେ ଲୋକ ଭିତରେ ଉତ୍ସାହ ଏଭଳି ବଢ଼ିଯାଇଛି, ଆପଣ ଦେଖିଲେ ଅଭିଭୂତ ହେଇଯିବେ। ଏବଂ ସବୁଆଡ଼େ ହଜାର ହଜାର ଲୋକ ସେ ଯେଉଁ ବାଟେ ଯାଇଛନ୍ତି, ହଜାର ହଜାର ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ଲୋକଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଏବଂ ଏ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ସେ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ
ଏ ପ୍ରତିଶ୍ରୁତି ଯେଉଁ ତିନିଥର ଯାକ ଦିଆହେଇଛି, 2018 ବାଇପୋଲରେ, 2019ରେ ନବୀନ ଯେତେବେଳେ ଠିଆ ହେଇଥିଲେ, ଏବେ ପୁଣି, ସେଗୁଡ଼ା ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ।
ସେଥିରୁ ଅନେକ ପହଞ୍ଚିଛି। ମୁଖ୍ୟ ଯେତେ ପ୍ରାୟ ଅଛି, ଆମେ ଧର ବରପାଲି ଆଉ ରେଲୱେ ଓଭରବ୍ରିଜ୍, ଅନ୍ୟାନ୍ୟ ସବୁ କାମ, ଅନେକ ଜିନିଷ, ବହୁତ ଜିନିଷ ପଶିଛି। ଏ କାମ ଆରମ୍ଭ ହୋଇଯାଇଛି। ଦିନକ ଭିତରେ କୌଣସି କାମ ଶେଷ ହେବନି। ସବୁ କାର୍ଯ୍ୟ ପାଇଁ ଅର୍ଥ ବ୍ୟବସ୍ଥା, ଟେଣ୍ଡର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ମୁଁ ଭାବୁଛି ଲୋକଙ୍କର ଯେଉଁ ଏଇ ଲୋକ ଯେଉଁ ଆସୁଛନ୍ତି, ଲୋକଙ୍କର ସେ ବିଶ୍ୱାସ ନିଶ୍ଚିନ୍ତ ତାଙ୍କ ଏରିଆ ଯେଉଁ କାମ ଅଧା ଅଛି, ସେଗୁଡ଼ା ବି ନିଶ୍ଚୟ ଏଇ 4 ବର୍ଷ ଭିତରେ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ସେ ବିଶ୍ୱାସରେ ଲୋକ ନବୀନ ବାବୁଙ୍କୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, ଖରାରେ ମଧ୍ୟ ରହିଛନ୍ତି, ଆପଣ ଦେଖିଥିବେ। ତେଣୁ ମୋର ବିଶ୍ୱାସ, ଆମେ ଏଠି ଯେଉଁ ଅନ୍ୟ ଦଳର ଯେଉଁ କାର୍ଯ୍ୟକ୍ରମ ସଂଗଠନ ପ୍ରତି ଲୋକଙ୍କର ବିଶ୍ୱାସ ମୋଟ ନାହିଁ ଏବଂ ସେମାନଙ୍କ ଦ୍ୱାରା କିଛି ହେବ ଏ ବିଶ୍ୱାସ ଲୋକଙ୍କ ପାଖରେ ନାହିଁ। ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଏକମାତ୍ର ବିକଳ୍ପ। ସେଇ ଯେଉଁ ବିଶ୍ୱାସ ଅଛି, ସେଇ ହିସାବରେ ମୁଁ ଆଶା କରୁଛି ଏଠି ଏକପାଖିଆ
ସେ ଏତେ ବିଶ୍ୱାସ ଯଦି ଅଛି, ଆପଣଙ୍କର ତମାମ ବଡ଼ ନେତା ବା ଡଜନେ ମନ୍ତ୍ରୀ, 40-50 ବିଧାୟକ ସମସ୍ତେ ଏଠି କ୍ୟାମ୍ପ କରି ରହୁଛନ୍ତି, ସବୁ କାମ ଛାଡ଼ିକି କେବଳ କେମିତି ନିଜ ଦଳର ପ୍ରାର୍ଥୀ ଜିତିବେ?
ଶୁଣନ୍ତୁ, ଆମ ଦଳ ସବୁବେଳେ ସବୁ ଇଲେକ୍ସନକୁ ଯେମିତି ଗୋଟେ ପରୀକ୍ଷାରେ ପିଲା ସବୁ ସେ ସାଧାରଣ ପ୍ରଶ୍ନ ହେଲେ ମଧ୍ୟ ତାର ପରୀକ୍ଷା ପାଇଁ ପ୍ରସ୍ତୁତି ସବୁବେଳେ ରହେ, ଭଲ ଯେତେ ପିଲା ହେଇଥିଲେ ମଧ୍ୟ। ଆମର ମଧ୍ୟ ସେମିତି ସବୁ କଥା ଇଲେକ୍ସନ ପାଇଁ ଆମର ଦଳର ସବୁବେଳେ ନିଷ୍ପତ୍ତି, ଆମେ ତାକୁ ସାଧାରଣ ଭାବରେ ନେଉନୁ। ସବୁବେଳେ ଆମ ନିଷ୍ପତ୍ତି, ଆମେ ତାକୁ ଠିକ୍ ଭାବରେ ଲଢ଼େଇ କରିକି ନେବୁ। ତେଣୁ ଆମ ଦଳର ସବୁ ନେତୃମଣ୍ଡଳୀ ଆସି ସେମାନେ ଦାୟିତ୍ୱ ନେଇଛନ୍ତି, କିଭଳି ଆମ ପ୍ରାର୍ଥୀକୁ ଅଧିକ ଭୋଟରେ ଜିତେଇବେ, ଏଇ ବିଚାରରେ ସମସ୍ତେ ଅଛନ୍ତି। ଏବଂ ମୋର ବିଶ୍ୱାସ, ସେଇ ଯେଉଁ ଆମ ଦଳର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ ବହୁତ ଭୋଟରେ ଜିତିବୁ।
ବିରୋଧୀ କହୁଛନ୍ତି ମନି ପାୱାର ୟୁଜ୍ କରୁଛି ବିଜୁ ଜନତା ଦଳ, ଅଧିକ ଅର୍ଥ ଖର୍ଚ୍ଚ କରିକି ସେମାନେ ଏ ଯେଉଁ ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ କରୁଛନ୍ତି ବା ଟିକେ ଶୋବାଜି କରୁଛନ୍ତି କ୍ୟାମ୍ପେନ୍ରେ, କିନ୍ତୁ ବାସ୍ତବରେ ଲୋକଙ୍କ ମନ ଭିତରେ ଅଲଗା ପ୍ରଶ୍ନ ଅଛି, ଯେଉଁଥିରେ ସେମାନେ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଏ ନିର୍ବାଚନରେ ସେମାନେ ବିଜୁ ଜନତା ଦଳକୁ ଏକ ଲେସନ୍ ଦେବେ।
ଯେଉଁ କଥା ସେମାନେ କହୁଛନ୍ତି, ଲୋକଙ୍କ ପ୍ରତି ସେମାନଙ୍କର ଅବିଶ୍ୱାସ ଯେଉଁ କଥା ଅଛି, ଲୋକେ ତାଙ୍କୁ ସେଇଥିରେ ଦେବେ। ଲୋକ, ସାଧାରଣ ଲୋକ ସମସ୍ତେ ସାଧୁ ଲୋକ, ସମସ୍ତେ ଅନେଷ୍ଟ ଅଛନ୍ତି ସମସ୍ତେ। ତେଣୁ ଏ କଥା ଯେଉଁ ଭାବୁଛନ୍ତି ସେ ଭୁଲ କଥା। ଲୋକେ ଆମ ଦଳ ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଛି, କରିବ।
ଯେ ଆପଣ ଶୁଣୁଥିଲେ, ବର୍ତ୍ତମାନ ତାଙ୍କ ଦଳର ନେତା ମନ୍ତ୍ରୀ ତ କନଫିଡେଣ୍ଟ ଅଛନ୍ତି। ବର୍ତ୍ତମାନ ନବୀନ ତାଙ୍କର 2 ଦିନିଆ ମାରାଥନ ପ୍ରଚାର କାର୍ଯ୍ୟ ସାରି ଏବେ ବାହାରୁଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ଫେରିବେ। ଏବେ ଯେଉଁ ସର୍ଟ ବ୍ରେକ୍ ଥିଲା, ସେ ବ୍ରେକ୍ ପରେ ଏବେ
ନିଶ୍ଚିତ ଭାବରେ ସୁକାନ୍ତ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ କର୍ମୀ ନେତାଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଏବଂ ସେମାନେ ଫୁଲ୍ କନଫିଡେଣ୍ଟ ଅଛନ୍ତି। ପୂର୍ବରୁ ମଧ୍ୟ ଯେଭଳି ଭାବରେ ଭୋଟର ବିଜେଡିକୁ ଜିତାଇଥିଲେ, ଚଳିତ ଥର ମଧ୍ୟ ସେହିଭଳି ଭାବରେ ତାଙ୍କୁ ଜିତାଇବେ, ଏ ଆଶା ଏ ଭରସା ସେମାନଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସୁକ୍ରୁଙ୍କ।